ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ବାକ୍ୟର ଯେଉଁ ପ୍ରକାର ଭେଦ ଉପରେ। ଆଜି ଆମେ ବାକ୍ୟର ଯେଉଁ ଗୋଟିଏ ମୁଖ୍ୟ ଗଠନାତ୍ମକ ଦୃଷ୍ଟିରୁ ଯେଉଁ ମାନେ ତାର ପ୍ରକାର ଭେଦ ଥିଲା, ତାହା ବିସ୍ତୃତ ଭାବରେ ଆଜି ଆମେ ଗୋଟି ଗୋଟି କରି ଅନୁଧ୍ୟାନ କରିବା। ସର୍ବପ୍ରଥମେ ଆମେ ସରଳ ବାକ୍ୟ ଉପରେ ଆଲୋଚନା କରିବା। ସରଳ ବାକ୍ୟ ତାର ଗୋଟିଏ ଡେଫିନେସନ ବା ପରିଭାଷା ହେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ସରଳ ବାକ୍ୟ ଆମେ କାହାକୁ କହିବା? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ବୁଝିହେଲା? କ'ଣ ଥିବ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ କ'ଣ କହିବା? ସରଳ ବାକ୍ୟ ବୋଲି କହିବା। ଦେଖନ୍ତୁ, ଏଇ ଯେଉଁ ବାକ୍ୟ ଯେଉଁ ସରଳ ବାକ୍ୟ, ସରଳ ବାକ୍ୟ ମାନେ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ତ ସେ ସମାପିକା କ୍ରିୟା କ'ଣ? ବୁଝିଲା? ସେ ସମାପିକା କ୍ରିୟା କ'ଣ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ବାକ୍ୟ ଅଛି, ଉଦାହରଣ ଏଇଟା ଦୁଇଟା ଆମେ ଲେଖିଛୁ। ଗୋବିନ୍ଦ ଦରିଦ୍ର ମାନଙ୍କର ସେବା କରନ୍ତି, ଏଇଟା ହେଲା ଗୋଟେ ବାକ୍ୟ, ମାନେ ସରଳ ବାକ୍ୟର ଉଦାହରଣ। ଆଉ ଗୋଟେ ହେଲା ହରିଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏଇଟା ବି ଗୋଟେ ସରଳ ବାକ୍ୟର ଉଦାହରଣ। ତ ଏଇ ଯେଉଁ ବାକ୍ୟ ରହିଲା, ଏଇ ଯେଉଁ ଦୁଇଟା ବାକ୍ୟ ରହିଲା, ଆମର ପରିଭାଷା କ'ଣ କହୁଛି? ମାନେ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ କୁହାଯାଏ। ତ ସେ ସମାପିକା କ୍ରିୟାକୁ ଆମେ ଏବେ ଦେଖିବା। ତ ଏଇ ଯେଉଁ ବାକ୍ୟ ହେଲା ଗୋବିନ୍ଦ ଦରିଦ୍ର ମାନଙ୍କର ସେବା କରନ୍ତି, ତ ସମାପିକା କ୍ରିୟା କ'ଣ ଏଠି? ସେବା କରନ୍ତି। ବୁଝିଲା? ଏଇ ଯେଉଁ ସେବା କରନ୍ତି, ଏଇଟା ହେଲା ସମାପିକା କ୍ରିୟା। ହରିଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଏଇ ଯେଉଁ ଭଲ ପାଆନ୍ତି, ଏଇଟା ହେଲା କ'ଣ? ସମାପିକା କ୍ରିୟା। ତ ଏଇ ବାକ୍ୟରେ କେତୋଟି ସମାପିକା କ୍ରିୟା ଅଛି? ଏଇ ବାକ୍ୟରେ ଗୋଟିଏ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛନ୍ତି। ଏଇ ପ୍ରଥମରେ ଅଛି ଗୋବିନ୍ଦ ଦରିଦ୍ର ମାନଙ୍କର ସେବା କରନ୍ତି, ସେବା କରନ୍ତି ଗୋଟିଏ ମାତ୍ର ସମାପିକା କ୍ରିୟା। ଆଉ ଦ୍ୱିତୀୟ ଉଦାହରଣ ଯେଉଁ ଅଛି ଭଲ ପାଆନ୍ତି, ଏଇଟା ବି ଗୋଟିଏ ସମାପିକା କ୍ରିୟା। ମାନେ ଏହି ଦୁଇଟି ବାକ୍ୟରେ ସେବା କରନ୍ତି, ଭଲ ପାଆନ୍ତି ଗୋଟିଏ ଗୋଟିଏ ସମାପିକା କ୍ରିୟାର ଉଦାହରଣ। ତ ମୁଁ ଆଶା କରେ ଏଇ ଯେଉଁ ସରଳ ବାକ୍ୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଓ ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।